ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେଁ। ଇଟା ଆମେ ଗାଧି ଗୁଧା କରି ଆଏନି ଆରୁ ଏଛେନକା ଖାଇନି ଆର୍ ଇଟା ଟିକେ ଉଣ୍ଡି ସିବେନି ଆର୍ ଭିଡ଼ିଓକେ ଟିକେ ଷ୍ଟାର୍ଟ କରସି ବଇନି। ଦେଖ, ଏଇଟା ଆମର୍ କୁଆଟରରେ ଅଛେ। ଏଇଟା ଆମର୍ କୁଆଟର ଏନ୍ତା ସଜା ହେଇଛି। ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ କେନ୍ତାରେ ଅଛି ଯେ। ଆର୍ ଉପରେ ଶୁଇସୁଁ ବେଲେ ଉପରେ ସବୁ ଅଛି। ଆଉ ଗୋଟେ ଏଟା ବେଲେ ସେ ବେଡ଼ସିଟ୍ ମାନେ ସବୁ ଅଛି। ପଲଙ୍କାରେ ନି ପକାବା, ଉପରକେ ନି ଆନିଯିବା ତାହେଲେ ଖାଲି ଏଇନା ଗଦି ପଡ଼ିଛେ, କିଛି ନି ପକାବା। ଦେଖ, ଦେଖେଇ ଦଉଛେଁ। ଆରୁ ଏଇଟା ତ ଘର ଘୁରା ଧୁଇଛେଁ, ସବୁ ସଫା କରିଛେଁ। କହିଥିନି ମୋର୍ ଶାଶୁ ତାଙ୍କର ବାପା ଖରାପ ହେଲେ ଯେ ସଫା ସୁତର କରିଛେଁ, ଘର ଟିକେ ଧୁଆ ଧୁଇ କରିଛେଁ। ତଥାପି ସାମାନ ପତ୍ର ଭଲସେ ନି ରଖବା, ଯେହେଁ ତେହେଁ ପଡ଼ିଛେ ତା। ଚାଲ ଫେର୍ ଦେଖୁଛେଁ କେନ୍ତାରେ ସଜା ହେଇଛେ ଯେ ଆମର୍ କୁଆଟର୍। ଆର୍ ଯେତେ ଅବଡ଼ ଜବଡ଼ ନି କହନା ଆମର୍ କୁଆଟର୍ ପଡ଼ିଛେ ଯେ ଛାୟା ମାନେ ପୁରା ଫୁଲ୍ ଫୁଲ୍ ହେଇଯାଇଛେ। ଜିନ୍କେ ଦେଖ ଜିନିଷ୍ ପତ୍ର ପୁରା ଗଦା ହେଇଛେ। ଆର୍
ଦେଖ, ଏଇଟା ଆମର୍ କୁଆଟର୍ କେ ଆସବାରଟା ବାଟୁ। ଆର୍ ଏଇଟା ପଲଙ୍କାରେ ପଡ଼ିଛି କପଡ଼ା ଲତା ଦୁରା ନି ଚଉତିବାର ତାଲ୍ ଚଉତିମି। ଆରୁ ଏଇଟା ଦେଖ, ତାର ବାପାର ପ୍ୟାଣ୍ଟ ସାର୍ଟ ଉଲା ହେଇଛି। ଇଆଡ଼େ ଘଣ୍ଟାଟେ, ଇଆଡ଼େ କାଗଜ ପତ୍ର ଦୁଇଟା ଅଛି। ଆରୁ ଏଇଟା ମୋର୍ ଚୁଡ଼ି ରେଙ୍ଗ ଦେଖ। ଆର୍ ଏଇଟା ମୋର୍ ଭେଣ୍ଟି ପଡ଼ିଛି ଏଡ଼ା ସେରା ହେଇ। ଆରୁ ଏଇଟା ମୁଇଁ ତାର୍ ଭିତର କ୍ୱାର୍ଟରରେ ଆଲଣା ରଖିଛେଁ, ଗଡରେଜ ରଖିଛେଁ ଦେଖ। ଆର୍ ଏଇଟା ମହାପ୍ରଭୁ କରସି। ଆରୁ ଏଇଟା ଦେଖ, ଜିନିଷ୍ ପତର ସବୁ ରଖା ହେଇଛି, ଯେନ୍ ଯେନ୍ଟା ଥିବାର୍ କଥା। ବୋଲେ କପଡ଼ା ମାନେ ଏଇଟା ସେ ରଖିଦେଇଛେଁ। ଉଚକଲାଟା ମାନେ ଜୁହ୍ନାଟା ମାନେ ସବୁ ହେନେ ରଖିଦେଇଛେଁ କପଡ଼ା ଲତା ୟାର ବେଗ୍ ମନକୁ। ଆର୍ ଇଆଡ଼େ ଖୁରି ଗିନା ମାନେ ଅଛି ଛାୟାନେ, ଆରୁ ପେଟି ମାନେ ଫେର୍ ଅଛି, ଉଷୁ ପେଟି ମାନେ ସବୁ। ଏଇଟା ଜିନିଷ୍ ପତର। ଆର୍ ଏଇଟା ଦେଖ, ଏନ୍ତା କରି ଅଛି। ଆର୍ ଇନେ ଶୁ ଖରା ମାସ ହେଲାନ, ଖାଲି ଦିନର୍ ବେଲା ଶୁଇସୁଁ, ରାତି ତ ଉପରେ ଶୁଇସୁଁ ବେଲେ ହେଥିର୍ ଲାଗି ଇନେ କିଛି ନି ପଡ଼ବାର୍। ବେଡ଼ସିଟ୍ ଗୁଟେ ବି ଉଛେଇଥିନି ଯେଟା କାଚିଛେ ଯେ ଉପରେ ଅଛି, ନି ଆନବାର୍ ତେଲ୍ ଆନଲେ ଯେ ଉଛାଲେ ଯେ। ଆରୁ ଏଇଟା ଦେଖ, ଏଇଟା ରଙ୍ଗ କରାହେଇଛେ, ରୁଖା ନି କରବା ତାହେଲେ ସାଧା ରଙ୍ଗ କରିଛ। ତାର୍ ଏଇଟା ଆମର୍ ସାନଟା ରାନ୍ଧୁଛେ ଶାଗ୍ ବେଲେ ମୁଇଁ ଭିଡ଼ିଓ କରିଦଉଛେ। ଏଇଟା ରାସ୍କଡ଼ା ଶାଗ୍ ରାନ୍ଧମୁ। ରାସ୍କଡ଼ା ଶାଗ୍ ବେଲେ ସେ ପତର୍ ଶାଗ୍ ବସ ଯେ ଖରା ମାସେ ଏକା ମିଲ୍ସି ସେ ପତର୍ ଶାଗ୍ ନିକେ। ସେ ରାସ୍କଡ଼ା ଶାଗ୍ ବି ବସ, ତାର୍ ପତର୍ ଶାଗ୍ ବସ। ସେଟାକେ ଏଇଟା ତେଲ୍ ପକେଇ କରି ତାପରେ ଏଇଟା ବଡ଼ି ଭାଜି ଦଉଛି। ବଡ଼ି ଦୁଇଟା ଦେଲେ ଭଲ୍ ଲାଗ୍ସି ଶାଗେ। ବଡ଼ି ଉଇଲ୍ ଶାଗଟା ବେଶୀ ଭଲ୍ ଲାଗ୍ସି। ତାପରେ ଏଇଟା ତେଲ୍ ପକେଇ କରି ତାପରେ ଉଇଲ୍କେ ଏଛେନ୍ ଭାଜି ଦେବା। ଉଇଲ୍କେ ଟିକେ ଭାଜି ଦେଇ ସାରିଲା ପରେ ଟିକେ ଲାଲ୍ ହେଇଗଲା, ତାପରେ ଶାଗ୍କେ ଦେମା। ଏଇଟା ଦେଖ, ପହିଲା ଉଇଲ୍ ଲଗେଇ ଦଉଛି, ଏଛେନ୍ ଉଇଲ୍କେ ଭାଜି ଦେବା। ତାମନା ରାନ୍ଧୁଥିଲା ବେଲେ ମୁଇଁ ହେଟା ଭିତରୁ ଆସିନି ଆରୁ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେସି ମୁଇଁ। ମିର୍ଚା ନି ଦେଇ ଆଘୁ ବେଲେ ଏଇଟା ଏଛେନ୍କା ପକେଇ ଦଉଛି ମିର୍ଚା ଦୁଇଟା। ଟିକେ ରାଗ ରାଗ ଲାଗଲେ ଭଲ୍ ଲାଗ୍ସି। ଶୁଖା ମିର୍ଚା ଗୁଟେ ପକେଇଦେଲା। ଆର୍ ଏ ଶୁଖା ମିର୍ଚା ପୁରା ବହୁତ୍ ରାଗ ଅଛେ ବେଲେ ହେଥିର୍ଲାଗି ଗୁଟେ ନ ଦେଲା। ପୁରା ବାବୁ ଫେର୍ ଖାଇ ନାଇଁ ପାରେ ବୋଲିକରି। ଏଇଟା ଦେଖ, ଉଇଲ୍କେ ଭାଜି ଦଉଛି। ଆର୍ ଟିକେ ଜାନି ଜାନ୍ ଲାଲ୍ ହେଲା ପରେ ହେତ୍କେ ଶାଗ୍କେ ଲଗାମା। ଆରୁ ଆମେ କାଠେ ବଡ଼ ଭାଗ ରାନ୍ଧୁଛୁଁ ନ, ଗ୍ୟାସ୍ରେ ନି ରାନ୍ଧବାର୍। କାଠ୍ ବେଲେ ଆମ୍ ଗଛ୍ଟେ ଘିନା ହେଇଛେ ବେଲେ ସେ ଆମ୍ କାଠ୍ କାଁ କର୍ମା ବୋଲିକରି ଇଟା ରାନ୍ଧି ଦଉଛୁଁ କାଠେ। ଗ୍ୟାସ୍ରେ ହଁ କେନ୍ତା ହେବା ବେଲେ ଗ୍ୟାସ୍ରେ ରନ୍ଧା ରୁନ୍ଧି ହେ କାଣା ସିଝା ସୁଝି ଚାହା ଚୁହି ବସା ବସି କରୁଛୁଁ। ଆର୍ ବଡ଼ ଭାଗ କାଠେ ଆମେ ରାନ୍ଧୁଛୁଁ ନ, ଗ୍ୟାସ୍ରେ ନି ରାନ୍ଧବାର୍। କାଠ୍ ଅଛି ଆରୁ ଗ୍ୟାସ୍କେ କାଁ ସରାମା ବୋଲଛୁଁ। ଆର୍ କାଠର୍ଟା ତ ବେଶୀ ଭଲ୍ ଲାଗ୍ସି ରନ୍ଧା ବଢ଼ା ବୋଲେ ହେଥିର୍ ଲାଗି କାଠେ ଏକା ରାନ୍ଧୁଛୁଁ। ଦେଖ, ଏଇଟା ଶାଗ୍କେ ଏଛେନ୍ ଲଗେଇଦେଲା ଟିକେ ଉଇଲ୍ ହେଇଗଲା ପରେ ତାପରେ ଟିକେ ନୁନ୍ ଦେଇଦେବା। ନୁନ୍ ଦେଇଗଲେ ତାପରେ ସିଝି ଯାସି, ସିଝିଯିବା ବୋଲିକରି ଆଗରୁ ନୁନ୍ ଦେଇ ଶାଗ୍କେ ଲଗେଇ କରି ତାପରେ ଏତ୍କେ ବଡ଼ି ଦେବା। ଟିକେ ଗଲା ପରେ ଶାଗ୍ ଟିକେ ପାଏନ୍ ବାହାରି କରି ଟିକେ ଜାନି ଜାନି ଶୁଖିଗଲା ପରେ ହେତ୍କେ ବଡ଼ିକେ ଲଗେଇଦେମା। ଆର୍ ଯେନ୍ ଗରମ୍ ଲାଗୁଛେ ଯେ ନି କହନ, ଏଇଟା ତ ବହୁତଟେ ଗରମ୍ ଲାଗୁଛେ। ବାଦଲ ବାଦଲ କରିଛେ, ବର୍ଷା ନି କିଛି ନି, ଖାଲି ଧୁକା ଟିକେ ଟିକେ ହଉଛେ। ଏଇଟା ବର୍ଷା ହେବାର୍ ନି କିଛି ନି, ଖାଲି ହେନ୍ତା କରୁଛେ ନ ମେଘ। ଏଇଟା ଦିନ 3 ହେଲାନ, ଖାଲି ମେଘ ବାଦଲ ବାଦଲ କରିଛେ, କେଭେ ବର୍ଷା ନି କି କିଛି ନି। ଏଇଟା ବଡ଼ିକେ ତାପରେ ଚିରିମିଟି ଦେଇକରି ବଡ଼ିକେ ଲଗେଇଦେଲା ଦେଖ। ଆର୍ ଟିକେ ଜାନି ଜାନି ହେବା ଶାଗ୍ ସିଝିଗଲାନ।
ଆର୍ ଭାଜିଗଲା, ଟିକେ ଭାଜିଗଲା। ଏଥିରେ ମୋର୍ ଅଧା ଲୋକ୍ ବାଇଗନ୍ ବି ଦେସନ୍, ମାଖନ୍ ବି ଦେସନ୍। ମୁଇଁ ନି ଦିଏଁ କେଭେ, ଭଲ୍ ନି ଲାଗେ, ଟିକେ ପେଚ୍ କଲା ବାଲା ଲାଗ୍ସି। ଆମେ ଏନ୍ତା ଏକା ରାନ୍ଧସୁନ। ଆରୁ ଇ ବର୍ଷ ଏଖା ବହୁତ୍ କହୁଛୁଁ, ଘରେ ଜଗା ହେଇଛେ ବୋଇଲେ ନାଇଁ ତ ଇ ଶାଗ୍ ଖାଉନେ, ଆମର୍ ଘରେ ବୁଝତ୍ ନି ବି ହେତି। ବେଲେ ଇନେ ଘରେ ଜଗା ହେଇଛେ, ବାଧ୍ୟ ତ ଖାଇବାକେ ପଡ଼ବା ବୋଲିକରି ଖାଉଛୁଁ। ଆର୍ ଭଲ୍ ଲାଗୁଛେ ବି, ରାନ୍ଧ୍ ଖାଇ ବସ୍ନୁ ବେଲେ ଭଲ୍ ଲାଗୁଛେ। ନାଇଁ ତ କେନ୍ ବର୍ଷ ଏଥିନି ଦିନେ ଛନେ ଖାଇଲେ ଜହ ଖାଏସୁଁ, ବେଲେ ଏଥର ଜଗା ହେଇଛେ, ଖାଉଛୁଁ, ଭଲ୍ ଲାଗୁଛେ ବୋଲି ଖାଉଛୁଁ। ଭଲ୍ ଲାଗୁଛେ ବେଲେ ଖାଉଛୁଁ ନ, ହେନ୍ତା ବୁଝୁଛୁଁ ଟିକେ ଟିକେ। ଦେଖ, ଏଇଟା ଶାଗ୍ ହେଇଗଲାନ ଏଛେନ୍। ଆରୁ ଟିକେ ଭାଜି ହେଇଯିବା, ତାପରେ ହେତ୍କେ ଓହ୍ଲେଇ ଦେମା ଶାଗ୍କେ। ଦେଖ, ହେତ୍କେ ଓହ୍ଲେଇ ଦେଇକରି ହେତ୍କେ ଆଲୁ, ଚନା ଆରୁ ମିନିମିକଲ୍ ତରକାରୀ କର୍ମା। ଦେଖ, ଏଇଟା ଆଲୁ ସିଝା ହେଇଛେ ଗ୍ୟାସ୍ରେ, ଏଇଟା ଆଲୁକେ ସିଝେଇ ଦେଇଥିନି, ଆଲୁ ଚନା, ଆରୁ ଏଇଟା ମିନିମିକଲ୍ ବତୁରେଇ ଦେଇଥିନି। ମିନିମିକଲ୍କେ ଟିକେ ଭାଜିଦେମା, ତାପରେ ତରକାରୀ କର୍ମା। ଏଇଟା ଭଟେ କର୍ମା ଫେର୍ ଚୁଲ୍ହି। ଚାଲ। ଦେଖ, ଏଇଟା ଆଲୁ ଚନା ସିଝା ହେଇଥିଲା, ଟିକେ ଛୋଟ ଛୋଟ ଆଲୁ ବୋଲେ ଚାଁଛି ନି ହେଲା ବେଲେ ଆଲୁ ଚନା ଏଇଟା ଶୁଖା କାଟି କରି ସିଝେଇ ଦେଇଥିନି, ଏଛେନ୍କା ହିଟେଇ ଦେମା ସେଟାକେ। ଆରୁ ଦେଖ, ଏଇଟା ସବୁ ଜିନିଷ୍ ପତର୍ ଅନା ହେଇଛେ ଭିତରୁ। ଆରୁ ଏଇଟା ଏଛେନ୍ ମୁଇଁ ତେଲ୍ ପକଉଛେଁ ବଡ଼ି ଭାଜବାର୍ ଲାଗି। ଦେଖ, ତେଲ୍ ପକେଇ ଦେଇକରି ତାପରେ ହେତ୍କେ ଫିର୍ ବଡ଼ି ଭାଜ୍ମା, ଯେତେ ତେଲ୍ ଲାଗ୍ବା। ଆର୍ ବଡ଼ିରେ ଟିକେ ତେଲ୍ ଦେଲେ ଯେ ହେସି, ନାଇଁ ତ ଟିକେ ପୁଡ଼ି ଯାଏସି, ଭଲ୍ ନି ଲାଗେ। ବେଲେ ହେଥିର୍ଲାଗି ଟିକେ ଅଧିକା ଅଧିକା ବେଲେ ଯେନ୍ତା ବଡ଼ି ଭାଜି ହେବା ସେନ୍ତା ବତ୍କେ ତେଲ୍ ଦେଇଛେଁ। ଆର୍ ବେଶୀ ବେଲେ ତ ଭାଜି ଦେବ ବେଲେ ଯେତେ ତେଲ୍ ଲାଗ୍ବାର୍ କଥା ଲାଗିକରି ଫିର୍ ଟିକେ କରି ଜାକି କରି ବଡ଼ିକେ ବାହାର କରିଦେଲେ ସବୁ ତେଲ୍ ବାହାରି ଯାଏସି। ମୁଇଁ ହେନ୍ତା କର୍ସି ଯଦି ଅଧିକା ତେଲ୍ ହେଇଥିବା ବେଲେ। ଏଇଟା ବଡ଼ି ଆରୁ ମିନିମିକଲ୍ ବଡ଼ିରେ ଯେତେ ତେଲ୍ ଦେଲେ ବି ତ ପିଇଦେସି। ହେଲେ ଜହ ବେଲେ ତ ପୁରା ଲାଲ୍ କରି ଭାଜିଦେବ, ଯେନ୍ତା ପୁରା ଶୁଖା ହେଇଗଲା ଟାଇମ୍କେ ହିଁ କରିଦେବ ବେଲେ ତେଲ୍ ସବୁ ଫିର୍ ଉଫଲି ଯାଏ ବେଲେ ନିଗିରି ଯାଏସି। ଟିକେ ଜାକିଦବ ମିନିମିକଲ୍ ସବୁ ବାହାରି ଯାଏସି। ଏଇଟା ମୁଇଁ ବଡ଼ିକେ ଏନ୍ତାରେ ଭାଜି ଦଉଛେ।
ଧର ତ ଟିକେ ମୋବାଇଲ।
ଦେଖ, ତାମାନେ ଶାଗ୍ ଭାତ ରାନ୍ଧଲା, ମୁଇଁ ଏଇଟା ତରକାରୀ କରିଦଉଛେ।
ଏନ୍ତା।
ବଡ଼ିକେ ଭାଜି ଦେଇ ସାରିଲା ପରେ ଫେର୍ ହେତ୍କେ ଏଟା କର୍ମା। ଏଇଟା ଦେଖ, ସାହିଲ ଏଇଟା ଭିଡ଼ିଓ କରିଛି। ଆରୁ ହେତ୍କେ ହେତେ ଭିଡ଼ିଓ କଲା ଆର୍ ଫେର୍ ପଲାଲା, ହେତ୍କେ ମୁଇଁ ଭିଡ଼ିଓ ବନାନି। ଛୁଆମାନେ ଖେଲି ଆସ୍ଲେ ଆମର୍ ପାଖ୍କେ ବେଲେ ସେତ୍କେ ଖେଲିଗଲା। ଏଇଟା ଦେଖ, ମିନିମିକଲ୍ ହେଇଗଲେ ଟିକେ ଲାଲ୍ ହେଇ ଆସ୍ଲା, ଆର୍ ଛନେ ଭାଜିଦେମି, ଯେନ୍ତା ପୁରା ଲାଲ୍ ହେଇଯିବା ବେଲେ ହେନ୍ତା ଭାଜିଦେମି। ଆର୍ ତାପରେ ମିନିମିକଲ୍କେ କାଢ଼ିଦେମା। ଆର୍ ଟିକେ ଏନ୍ତାରେ ଭାଜିଲେ ଟିକେ ପେଚ୍ କର୍ସି, ଭଲ୍ ନାଇଁ ଲାଗେ, ଟିକେ ଲାଲ୍ ହେଲେ ଭଲ୍ ଲାଗ୍ସି। ଏଟା ଦେଖ, ହେଇ ଆସ୍ଲାନ ମିନିମିକଲ୍। ଏଛେନ୍କା ମିନିମିକଲ୍କେ କାଢ଼ିଦେମା। ଦେଖ, ଏଇଟା ମୁଇଁ ଜାଙ୍ଖି ଦଉଛେ ତେଲ୍, ଦେଖ, ଏଟା ଟିକେ ବାହାରି ଯାଉଛି। ଏନ୍ତା କରି ଏକା ସବୁ ମିନିମିକଲ୍କେ କାଢ଼ିଦେମା। ଆରୁ ତାପରେ ଏତ୍କେ ଏଟା ଫେର୍ ତେଲ୍ ଦେଇକରି ଟିକେ, ତାପରେ ହେତ୍କେ ମିନିମିକଲ୍ କାଢ଼ି ଦେଇକରି ତେଲ୍ ଦେଇକରି ଏଇଟା ମସଲା, ଆମେ ବଟା ମସଲା ଏକା ବେଶୀ ୟୁଜ୍ କର୍ସୁଁ, ଗୁଣ୍ଡ ମସଲା ହେତେ ୟୁଜ୍ ନି କରୁ। ଏଇଟା ଜିରା, ଧନିଆ, ଯେନ୍ତା ଜିରା ମସଲାରେ ସବୁ ମିଶିଥିସି ସବୁ ହେଟା, ଆଉ ଉଇଲ୍, ଲେସୁନ୍, ମିର୍ଚା, ଅଦା ଦେଇକରି ବାଟି ଦେଇଥିନି ମସଲା। ଦେଖ, ସେଟା ମସଲା ଦେଇ ସାରିଲା ପରେ ଟିକେ ପାଏନ୍ ଦେଇକରି ସେଥିନ୍ ହଲ୍ଦି ଦେଇଦେମା ଆର୍ କଲର୍ ଗୁଣ୍ଡ ଟିକେ ଦେଇଦେମା। ଆଉ ଟିକେ କଲର୍ ଆସିଲେ ଭଲ୍ ଲାଗ୍ସି। ଆମେ କଲର୍ ଗୁଣ୍ଡ ଟିକେ କଲର୍ ଆସ୍ବାର୍ ଲାଗି ବାଧ୍ୟ ଦେସୁଁ, ନାଇଁ ତ ତରକାରୀ ଟିକେ ପସନ୍ଦ ନି କର। ଟିକେ କଲର୍ ଆସ୍ବା ବଲସୁଁ ଆର୍ କଲର୍ ଗୁଣ୍ଡ ଟିକେ ଦେସୁଁ। ଅଧା ଲୋକ୍ ନି ବି ଦିଅନ୍, ମିର୍ଚା ମାନେ ବାଟିଥିଲେ ଆରୁ ମିର୍ଚା ଗୁଣ୍ଡ ଦେସନ୍ ନ, ହେଲେ ଆମେ କଲର୍ ଗୁଣ୍ଡ ବି ଟିକେ ଦେସୁଁ, ଭଲ୍ ଲାଗ୍ସି ହେନ୍ତା ତରକାରୀ କର୍ବ ବେଲେ। ଆରୁ ଏଇଟା ଦେଖ, ହଲ୍ଦି ଲଗେଇ ଦଉଛେଁ, ଆର୍ ହଲ୍ଦି ପରେ କଲର୍ ଗୁଣ୍ଡ ଟିକେ ବି ଦେଇଦେବି। ଦେଖ, ଆର୍ ତାପରେ ମସଲା ଟିକେ ଭାଜିଦେମି। ମସଲା ହେଇସାରିଲା ପରେ ଫିର୍ ଦେମା ଜିନିଷ୍। ଏଇଟା ଦେଖ, ଫିର୍ କଲର୍ ଗୁଣ୍ଡ ଦେଇକରି ଟିକେ ଭାଜିଦେମି ମସଲା। ମସଲା ଟିକେ ଭାଜି ଦେଇ ସାରିଲା ପରେ, ଟିକେ ମସଲା ହେଇଗଲା ପରେ ହେତ୍କେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ପରେ ହେତ୍କେ ନୁନ୍ ନୁନା ଦେମା। ଏଇଟା ଦେଖ, ମୁଇଁ ପାତଲଘଣ୍ଟାକେ ଭାଜି ଦଉଛେ। ପାତଲଘଣ୍ଟା ଲଗେଇଦେନି। ଆର୍ ପାତଲଘଣ୍ଟା ଲଗେଇ ଦେଇ ସାରିଲା ପରେ ନୁନ୍ ଟିକେ ଦେଇକରି ତାହାକେ ଭାଜିଦେମା, ଯେନ୍ତା ପାତଲଘଣ୍ଟା ସିଝିଯିବା। ଦେଖ, ମସଲା ବି ହେଇ ଆସିଥିଲାନ, ଆଉ ଟିକେ ବି ହେଇଥିତା, ଆଉ ଟିକେ ଭାଜି ହେବା ଯେନ୍ ବେଲେ ଭାଜି ହେବା ବି, ମସଲା ବି ଆର୍ ପାତଲଘଣ୍ଟା ବି ସିଝିଯିବା ବୋଇଲେ। ଆର୍ ପାତଲଘଣ୍ଟାକେ ଟିକେ ଲଗେଇଦେନି ଆଗରୁ। ଆର୍ ମସଲା ଆର୍ ପାତଲଘଣ୍ଟା କରି ଟିକେ ବି ଦେଲେ ସିଝି ଯାଏସି, ଆର୍ ମସଲା ଭାଜି କରି ବି ପାତଲଘଣ୍ଟା ଦେଲେ ବି ଭଲ୍ ଲାଗ୍ସି। ମୁଇଁ ବଡ଼ ଭାଗ ମସଲା ହେଇସାରିଲା ପରେ ପାତଲଘଣ୍ଟା ଦେସି। ଆର୍ ଆରୁ ଏଇଟା ଦେଖ, ମୋର୍ ପାତଲଘଣ୍ଟା ଟିକେ ନି ସିଝେ ବେଲେ ମସଲା ଟିକେ ନି ଭାଜି ହେଇଯାଇଥିଲା, ଆର୍ ପାତଲଘଣ୍ଟା ଲଗେଇଦେନି ଟିକେ, ପାତଲଘଣ୍ଟା ସିଝବା ବୋଇନି। ଏନ୍ତା ମାସର୍ ପାତଲଘଣ୍ଟା ତ ଦେଖବ ଡେଗ୍ ଡେଗରିଆ ରହେସି। ଏଟା ଆଗରୁ ଟିକେ ଦେଇଦେନି ଯେନ୍ତା ସିଝବା ବୋଇନି। ଦେଖ, ଏଇଟା ପାତଲଘଣ୍ଟା ସିଝିଗଲାନ, ତାକେ ଟିକେ କେଚି ଦେମା। କେଚି ଦେଇ ସାରିଲା ପରେ ହେତ୍କେ ଫେର୍ ହେତ୍କେ ଆଲୁ ବଡ଼ି ଲଗେଇଦେମା। ଏଟା ମୁଇଁ ସବୁ ବିଲେଇ ଦେସି, ପାତଲଘଣ୍ଟା ବିଲେଇ ଦେଲେ ଭଲ୍ ହେସି। ହେଲେ କାଁ କରବ, ଏନ୍ତା ମାସର ଏନ୍ତା କଲେ ବିଲାଲେ ବି ଟିକେ ରହିଯାଏସି। ଏଇଟା ମୁଇଁ ଆଲୁ ହିଟେଇ ଦେଇଥିନି ଆର୍ ଟିକେ ଚିଟକି ଦେଇଥିନି। ଆଲୁ ଟିକେ ଚିଟକି ଦେଇଥିଲେ ପୁରା ବହଲିଆ ହେସି ତୁନ୍ ଆର୍ ଭଲ୍ ଲାଗ୍ସି। ଏଇଟା ଦେଖ, ବଡ଼ିକେ ବି ଦେଇ ଦଉଛେଁ। ଏନ୍ତା କରି ଆମେ ବଡ଼ି ଆଲୁ ଚନା ରାନ୍ଧସୁଁ ଆର୍ ଭଲ୍ ଲାଗ୍ସି। ଏନ୍ତା ମିଲମିକର୍ ବରିକେ ଏନ୍ତା ରାନ୍ଧଲେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ତରକାରୀ କଲେ ଆର୍ ସାଧା ବାଇଲେ ବି ଭଲ୍ ଲାଗ୍ସି। ଏନ୍ତା ରାନ୍ଧଲେ ବି ହେନ୍ତା ବେଶୀ ତରକାରୀ ନାଇଁ ଟିକେ ଦେଲେ ଆମର୍ ଘରର୍ ଲୋକ୍ ନାଇଁ ବୁଝ ହେଲେ ଆମକୁ ବେଶୀ ଭଲ୍ ଲାଗ୍ସି। ହେଲେ ଯେ କେତେ ଦିନେ ଘା କର୍ସୁଁ ଆମେ। ଆର୍ ତାପରେ ପାଏନ୍ ଟିକେ ଦେଇ ଦଉଛେଁ ସେ ଥାଲିରେ ଟିକେ, ଆଲୁ ଲଟକେଇ ଥିଲା ତାକେ ଧୁଇକରି। ଦେଖ, ଆର୍ ଟିକେ ପାଏନ୍ ଦେଇଦେମା ଆର୍ ଯେନ୍ତା ତରକାରୀ ଟପକିବା ଓହ୍ଲେଇଦେମା। ଆଲୁ ଚନା ଚୁନା ତ ସବୁ ସିଝିଛେ, ପାଏନ୍ ଟିକେ ଦେଇଦେମା। ଟିକେ ଦାଲ୍ ଦୁଲି ନି ରାନ୍ଧିନ ସେଦିନ ବେଲେ ଟିକେ ତରକାରୀ ପାଏନ୍ କର୍ମି, ଶୁଖା ଭାତ ଖେଇ ନି ହୁଏନି। ଆରୁ ଟିକେ କର ପାଏନ୍ କରିଛେଁ। ଦେଖ, ଏଇଟା ତରକାରୀ କେ ଏଛେନ୍ ଡବକିବାର୍ ଲାଗି ଛାଡ଼ିଦେମା। ଆରୁ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାରଟା ନାଇଁ ଭୁଲବେ। ଦେଖୁନ୍, ଏଇଟା ତରକାରୀ ହେଇ ଆସିଲା ନ, ଡବକି ଗଲା ପୁରା। ଏଛେନ୍ ଓହ୍ଲେଇଦେମା ତରକାରୀକେ। ହେତ୍କି ପାଏନ୍ ରଖିଥିମି ବେଲେ ଫିର୍ ବଡ଼ି ଫିର୍ ପାଏନ୍ ହେଟା କରିଦେସି ବେଲେ ହେତ୍କି ପାଏନ୍ ରଖିଥିମି। ଏନୁ ରଖୁଛେନ, ତରକାରୀ ତ ହେଇଗଲା। ବାଏ।